ବ୍ରେକ୍ ପରେ ସ୍ୱାଗତ। ନବୀନ ନିବାସରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କଂଗ୍ରେସ ନେତା ମାନସ ମଙ୍ଗରାଜ। ପିସିସିର ପୂର୍ବତନ ମୁଖପାତ୍ର ତଥା ଚିଲିକାର ପୂର୍ବତନ ବିଧାୟକ ପ୍ରାର୍ଥୀ ହେଉଛନ୍ତି ମାନସ। ତେବେ ଆଜି ସକାଳେ ନବୀନ ନିବାସରେ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି ମାନସ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ମାନସ ଓ ତାଙ୍କ ସମର୍ଥକମାନେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ। ମିଶ୍ରଣକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାନସଙ୍କ ଯୋଗଦାନ ଦଳକୁ ସୁଦୃଢ଼ କରିବ।
I am glad that Sri Manas Mangaraj has joined the Biju Janata Dal today. His joining will strengthen the party. I welcome him.
ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଆଜି କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛି। ତାଙ୍କର ଯେଉଁ ନୀତି ଆଦର୍ଶ ଏବଂ ଯେଉଁ ଡେଭଲପମେଣ୍ଟ ୱାର୍କ ସେ କରୁଛନ୍ତି ଓଡ଼ିଶା ପାଇଁ ଏବଂ ଦେଶରେ ଏକ ନମ୍ବର ରାଜ୍ୟ ଭାବରେ ଓଡ଼ିଶା ସୃଷ୍ଟି ହେଇଛି, ସେଥିରେ ଅନୁପ୍ରାଣିତ ହେଇକି ମୁଁ ଆଜି ଦଳ ଛାଡ଼ିଛି।
ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଜଣେ ବଳିଷ୍ଠ ସଂଗଠକ। ଆମେ ତାଙ୍କୁ ଦେଖିଛୁ ଦୀର୍ଘ ଦିନ ଧରି ସଂଗଠନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଶିକ୍ଷିତ ଯୁବକ ଏବଂ ବଳିଷ୍ଠ ସଂଗଠକ। ତେଣୁ ସେ ଅନୁମାନ କଲେ, ଯେ ଚିନ୍ତା କଲେ ଯେ କେବଳ ଗୋଟିଏ ମାତ୍ର ଦଳ ବିଜୁ ଜନତା ଦଳରେ କାମ କଲେ ଏଠି ଗରିବ ଲୋକଙ୍କର, ମୋ ନିର୍ବାଚନ ମଣ୍ଡଳୀରେ ଗରିବ ଲୋକଙ୍କର କାମ ହୋଇପାରିବ, ସମସ୍ୟା ଦୂର ହୋଇପାରିବ। ବିକାଶର କଥା କେବଳ ବିଜୁ ଜନତା ଦଳରେ ଅଛି, ଅନ୍ୟ କେଉଁ ଦଳରେ ନାହିଁ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଭଲ ପାଇବା ବଢ଼ି ଚାଲିଛି ଦିନକୁ ଦିନ। ଏହା ପ୍ରମାଣିତ ହେଉଛି। ଦଳ ମତ ନିର୍ବିଶେଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ଓଡ଼ିଶାର ଯେଉଁ ବିକାଶ ଦ୍ୱାରା ସେଥିରେ ପ୍ରଭାବିତ ହୋଇକି ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଯୋଗ ଦେଉଛନ୍ତି।